ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଆଶା ଦିଦି ଜଣକ ଶୋଇଥିଲେ। ରାତିରେ ଖାଇସାରିବା ପରେ ସମସ୍ତେ ଶୋଇଥିଲେ। ହେଲେ ଏମିତି ତାଙ୍କର ମୃତ୍ୟୁ ହୋଇଯିବ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଶୋଇଥିବା ବେଳେ ଆଶା ଦିଦିଙ୍କୁ ଚୋଟ ଉପରେ ଚୋଟ ମାରିଲା ସାପ। ତେବେ ଅଚେତ ହୋଇ ପଡ଼ିଯାଇଥିଲେ ଆଶା ଦିଦି ଜଣକ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ସାପ କାମୁଡ଼ିଥିବା ଜାଣି ଡାକ୍ତରଖାନାକୁ ଆଣିଥିଲେ ଚିକିତ୍ସା ନିମନ୍ତେ। କଥା ଶୁଣିବା ପରେ ଡାକ୍ତର କହିଥିଲେ ଗ୍ୟାସ୍ ହୋଇଛି, କିନ୍ତୁ ସାପ କାମୁଡ଼ିଥିବା କଥା ଡାକ୍ତର କହିନଥିଲେ। ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଆଜି ମରିଗଲେ ଆଶା ଦିଦି। ସାପ କାମୁଡ଼ାରେ ଆଶା ଦିଦିଙ୍କ ମୃତ୍ୟୁକୁ ନେଇ ଏବେ ଉତ୍ତେଜନା ଦେଖାଦେଇଛି ମେଡିକାଲ ପରିସରରେ। ସମସ୍ତ ଆଶା ଦିଦିମାନେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାରୁ ମୃତଦେହକୁ ଡାକ୍ତରଖାନା ପରିସରରେ ଥୋଇ ବସି ରହିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଏନ୍ଏସିର 5 ନମ୍ବର ୱାର୍ଡରେ। ଏନ୍ଏସିର 5 ନମ୍ବର ୱାର୍ଡ ଆଶାକର୍ମୀ ଲୀଳାବତୀ ଗୋଛାୟତ, ଯାହାଙ୍କର ବୟସ 51 ବର୍ଷ, ଶୋଇଥିବା ବେଳେ ସାପ ଚୋଟ ଉପରେ ଚୋଟ ମାରିଥିଲା, ଯାହାଫଳରେ ଆଶା ଦିଦିଙ୍କର ଜୀବନ ଚାଲିଯାଇଛି। ଚିକିତ୍ସାରେ ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ଲୀଳାବତୀଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ସଦସ୍ୟମାନେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତରାଣୀ ମଧୁଶ୍ରୀ ସାହୁ ସଠିକ୍ ଚିକିତ୍ସା କରିନଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଭଦ୍ରକ ଓ ଏହାପରେ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଲୀଳାବତୀ ଦୀର୍ଘ ଦିନ ଧରି ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିବା ସହ ସ୍ଥାନୀୟ ଅଞ୍ଚଳର ପରିଶ୍ରମୀ ଓ ଲୋକପ୍ରିୟ ସ୍ୱାସ୍ଥ୍ୟକର୍ମୀ ଭାବେ ବେଶ୍ ପରିଚିତ। ତାଙ୍କର ଅକାଳ ବିୟୋଗରେ ପରିବାର, ସହକର୍ମୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗଭୀର ଶୋକର ପରିବେଶ ସୃଷ୍ଟି ହୋଇଛି।
ଆମର ଗତକାଲି ରାତି 11ଟା ସମୟରେ ଆମର ଆଶା ଦିଦି ଜଣେ, ତାକୁ ସାପ କାମୁଡ଼ିଲା। ସିଏ ନିଜେ ଜାଣିପାରିଲେ ମଧ୍ୟ, ସିଏ ବି ସାପଟାକୁ ମଧ୍ୟ ଦେଖିଛନ୍ତି। ଏଠିକି ହସ୍ପିଟାଲ ତାଙ୍କ ଝିଅକୁ ସାଙ୍ଗରେ ନେଇ ହସ୍ପିଟାଲକୁ ଆଇଲେ। ଏଇଠି ବହୁତ କମ୍ ବାଟ। ଆଉ ସିଏ ଆସିକି କହିଲେ ଯେ ଡକ୍ଟରଙ୍କୁ ଯେ ମୋତେ ସାପ କାମୁଡ଼ି ଦେଇଛି, ମୋ ଦେହ ବିଚଳିତ ହେଉଛି, ମୋ ମୁଣ୍ଡ ବିଚଳିତ ହେଉଛି। ସିଏ କହିଲେ କି ନା, ତୁମକୁ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ଟା ମୁଣ୍ଡକୁ ଉଠିଯାଇଛି, ତେଣୁକରି ତୁମ ମୁଣ୍ଡ ବିଚଳିତ ହେଉଛି। ଆଉ ପାଣ୍ଟପ ଇଞ୍ଜେକ୍ସନ୍ ଗୋଟେ ଲେଖିଦେଲେ। ଦିଦି ତାଙ୍କୁ ଗୋଟେ ପାଣ୍ଟପ ଇଞ୍ଜେକ୍ସନ୍ ଦେଇଦେଲେ। ସିଏ ଟିକେ ବସିବା ପାଇଁ ଚାହୁଁଥିଲେ। ମ୍ୟାଡ଼ାମ୍ କହିଲେ କି ତୁମର କିଛି ଅସୁବିଧା ନାହିଁ, ତୁମେ ଘରକୁ ଯାଇପାରିବ।
ଏପରିକି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ଅବହେଳା ହୋଇଥିବାରୁ ଲୀଳାବତୀଙ୍କ ମୃତ୍ୟୁ ଘଟିଥିବା ନେଇ ଆଶାକର୍ମୀମାନେ ଅଭିଯୋଗ ଉଠାଇଛନ୍ତି। ଏହି ଅଭିଯୋଗକୁ ନେଇ ବହୁ ସଂଖ୍ୟକ ଆଶାକର୍ମୀ ଧାମନଗର ମେଡିକାଲ ପରିସରରେ ଧାରଣାରେ ବସି ରହିଛନ୍ତି। ମୃତ ଆଶାକର୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା, ତାଙ୍କ ଝିଅକୁ ଆଶାକର୍ମୀ ଭାବେ ନିଯୁକ୍ତି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଦାବି କରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅଲ୍ ଓଡ଼ିଶା ଆଶାକର୍ମୀ ସଂଘର ସଦସ୍ୟମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି।
ଉଦ୍ଦେଶ୍ୟ ହେଉଛି, ଗତକାଲି ରାତିରେ ପାଖାପାଖି 11ଟା ସମୟରେ ଆମର ଜଣେ ଆଶା ଦିଦି ପାଖରେ, ଏଇଠୁ 300 ମିଟର ଦୂର ହେବ, ନାଁ ହେଉଛି ଲୀଳାବତୀ ଗୋଛାୟତ, ତାଙ୍କୁ ସାପ କାମୁଡ଼ିଥିଲା ବୋଲି ଆସିକି ଏଠାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଠାରେ ଯେଉଁ ରାତିରେ ଡକ୍ଟର ଥିଲେ ମଧୁଶ୍ରୀ ସାହୁ, ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ତାଙ୍କୁ କହିଲେ, ମୋତେ ଟିପିକାଲି କହିଲେ, ମୋତେ ସାପ କାମୁଡ଼ିଛି ମ୍ୟାଡ଼ାମ୍, ମୋତେ ଟ୍ରିଟମେଣ୍ଟ କରନ୍ତୁ, ଆଉ ଏ ସାପ କାମୁଡ଼ିଲା ପରେ ମୋ ମୁଣ୍ଡ ଫୁଣ୍ଡ ଘୁରଉଛି। ସିଏ ଭାବିଲେ, ତାଙ୍କୁ କହିଲେ, ନା ନା, ତୁମକୁ ସାପ କାମୁଡ଼ି ନାହିଁ, ତୁମକୁ ଗ୍ୟାସ୍ ହେଇଯାଇଛି। ଏହା କହି ସେ ଗୋଟେ ଏଭିଲ୍ ଇଞ୍ଜେକ୍ସନ୍ ଦେଲେ। ଦେଇଦେଲା ପରେ ଦେଇକି ପଠେଇଦେଲେ। କହିଲେ, ତୁମେ ଯାଅ, ମୋ ଡେରି ହେଇଗଲାଣି, ମୁଁ ମୋର ଶୋଇବାକୁ ଯିବି। ତାଙ୍କୁ ପଠେଇଦେଲା ପରେ ସେ ପଳେଇଲେ ଘରକୁ। କିନ୍ତୁ ବିଷ, ସାପ ଯେତେବେଳେ କାମୁଡ଼ିଛି, ବିଷ ତ ତା କାମ କରିବ କି। କଟକରେ ପହଞ୍ଚିକି ଜଷ୍ଟ ନେଉଛନ୍ତି, ହେଉଛି ସାଲାଇନ୍ ନେଉଛନ୍ତି, ଏଠି ତାଙ୍କର ମୃତ୍ୟୁ ହେଲା।
ଏନେଇ ମୁଁ ସିଡିଏମ୍ଙ୍କ ସହ କଥା ହୋଇ ତାଙ୍କ ବିଷୟରେ ଜଣାଇ ଦେଇଛି। ତେବେ ସିଡିଏମ୍ଙ୍କ ନିଷ୍ପତ୍ତି ପରେ ଯାହା ହେବ ବୋଲି କହିଛନ୍ତି ସେମାନେ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।